ହାରି ବି ଜିତିଲା କଂଗ୍ରେସ। ଆଗାମୀ ଦିନରେ ରାଜନୀତିରେ ଭାରି ପଡ଼ିବ କଂଗ୍ରେସ। ପରିବର୍ତ୍ତନ ହେଉଛି ରାଜନୀତି ସମୀକରଣ। ନୂଆପଡ଼ା ଉପନିର୍ବାଚନରେ ଯଦିଓ ବିଜେପି ଜିତିଛି, କିନ୍ତୁ ପୁରା ଟକ୍କର ଦେଉଛି ବିଜେପିକୁ। ସେପଟେ ବିଜେଡିଠୁ ଆଗରେ ଅଛି କଂଗ୍ରେସ, ଦ୍ୱିତୀୟ ସ୍ଥାନରେ ଅଛି କଂଗ୍ରେସ। ଗତ ଥର ଭଳି ଏଥର ବି ଦ୍ୱିତୀୟ ସ୍ଥାନରେ। ଆଉ ହାରିବା ପଛରେ ବଡ଼ କାରଣ ହେଉଛି ଟଙ୍କା। ନୂଆପଡ଼ାର କଂଗ୍ରେସର ପରାଜୟ ପଛରେ ସବୁଠୁ ବଡ଼ କାରଣ ହେଉଛି ଟଙ୍କା। ଭୋଟର ଘାସିରାମଙ୍କ 40 ବର୍ଷର ସେବାକୁ ଭୁଲିଗଲେ, ଟଙ୍କାରେ ବିକ୍ରି ହେଇ ବିଜେପିକୁ ଭୋଟ ଦେଲେ। ଖାଲି ଏତିକି ନୁହେଁ, ମାଟିର ପୁଅକୁ ପାର୍ଟି ଲୋକେ ବି ଚିହ୍ନିଲେନି। ଶେଷ ମୁହୂର୍ତ୍ତରେ କେନ୍ଦ୍ରୀୟ ସଂଗଠନରୁ ଆର୍ଥିକ ସହାୟତା ମିଳିଲାନି, ଫଳରେ ଏଜେଣ୍ଟ ବି ଅନ୍ୟ ଦଳକୁ ବିକ୍ରି ହୋଇଗଲେ ବୋଲି ସେ ସାଂଘାତିକ ଅଭିଯୋଗ କରିଛନ୍ତି। ଭଲ ଭାବେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। 2024 ସାଧାରଣ ନିର୍ବାଚନରେ କଂଗ୍ରେସ ବିରୋଧରେ ସ୍ୱାଧୀନ ଭାବେ ଛିଡ଼ା ହୋଇଥିଲେ ଘାସିରାମ। ଏକାକୀ ଲଢ଼ି ପାଇଥିଲେ 50,941 ଭୋଟ। ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ମିଳିଥିଲା 15,000ରୁ ଅଧିକ ଭୋଟ। ଏଥର କଂଗ୍ରେସ ସବୁଠୁ ଆଗରେ ଘାସିରାମଙ୍କ ନାଁ ଘୋଷଣା କରିଥିଲା। ପ୍ରଚାର ବି ସମସ୍ତଙ୍କଠୁ ଆଗରେ ଆରମ୍ଭ କରିଥିଲା। ହେଲେ ଦେଢ଼ ବର୍ଷ ତଳେ ସ୍ୱାଧୀନ ଛିଡ଼ା ହୋଇ 50,000ରୁ ଅଧିକ ଭୋଟ ପାଇଥିବା ପ୍ରାର୍ଥୀଙ୍କ ଭୋଟ ଏବେ 40,000ରେ ସୀମିତ ରହିଲା। କେମିତି କମିଲା? କୁହାଯାଉଛି ଏଥର କଂଗ୍ରେସର କିଛି ନୂଆ ଷ୍ଟ୍ରାଟେଜି ଦଳ ପାଇଁ ବୁମରାଙ୍ଗ ହେଲା। କାରଣ ବିଜେପି ଓ ବିଜେଡି ନିଜର ଷ୍ଟାର ପ୍ରଚାରକ ଓ ଉପକୂଳ ନେତାଙ୍କୁ ମଇଦାନକୁ ଓହ୍ଲାଇଥିଲା, କିନ୍ତୁ କଂଗ୍ରେସ ଏଭଳି ନକରି ସ୍ଥାନୀୟ ନେତାଙ୍କୁ ନେଇ ହିଁ ପ୍ରଚାର କରିଥିଲା। ବଡ଼ ହୋର୍ଡିଂ ପୋଷ୍ଟରକୁ ବି ଏତେଟା ବ୍ୟବହାର କରିନଥିଲା। ଏସବୁ ବାଦ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଓ ଫାୟାର ବ୍ରାଣ୍ଡ ନେତା ସଚିନ ପାଇଲଟ ପ୍ରଚାର କରିବା ନେଇ ପୂର୍ବରୁ ସୂଚନା ଓ ପରେ ବାତିଲ କରିବା ଘାସିରାମଙ୍କ ପ୍ରତି ନକାରାତ୍ମକ ପ୍ରଭାବ ପକାଇଥିଲା। ସେପଟେ ପିସିସି ସଭାପତି ଭକ୍ତ ଦାସ ସୋସିଆଲ ମିଡିଆରେ ଲେଖିଛନ୍ତି କି, ସଂଘର୍ଷର ପଥ ଫୁଲ ନୁହେଁ, କଣ୍ଟାରେ ପରିପୂର୍ଣ୍ଣ। ଏହା ଲମ୍ବା ଲଢ଼େଇ। Bureau report, news alert 24x7।